ଆଜ୍ଞା, ଏ ଦୁନିଆରେ ଏତେ କଞ୍ଜୁସ ଲୋକ ଅଛନ୍ତି, ହେଲେ ସବୁ ମୋ ବାପା ଚାପା ଗିରିଧାରୀ ତଳେ। ଏଇ ଦେଖୁନାହାନ୍ତି, ଏ ପେଷ୍ଟକୁ ଚିପି ଚିପିକି ତାର ପ୍ରାଣବାୟୁ କାଢ଼ି ସାରିଲାଣି। ପୁରା ତା ନାଁଟାକୁ ସାର୍ଥକ କରୁଛି। ଆଜିର କଥା ଦେଖନ୍ତୁ, ଆମ ଘରକୁ କୁଆଡ଼େ କୁଣିଆ ଆସିବେ, ମୋ ବାପା ମୋତେ ମିଠା ଆଣିବାକୁ ପଠେଇବେ। ହେଲେ ଦେଖୁନ, ଦେଖ ଦେଖ, ସିଏ ମୋତେ କେତେ ମିଠା ଆଣିବାକୁ ପଠଉଛନ୍ତି ଦେଖ।
ଚିକୁ ବାବା, ଚିକୁ, ଚିକୁ ବେ।
ଆଜ୍ଞା ବାପା।
ଆଚ୍ଛା ଇଏ ବାପା, ଟିକେ ବଜାର ଆଡ଼କୁ ଧାଇଁଗଲୁ, ମିଠା ଆଣିବୁ।
ମିଠା? ଆରେ ବାପା କଣ ଆଜି ମିଠା ମଗେଇଛନ୍ତି? କଣ ହେଇଛି?
ଆରେ ଆଜି ଘରକୁ କୁଣିଆ ଆଉଛନ୍ତି ତ।
ଓହୋ, ଆଚ୍ଛା, ତାହେଲେ କେତେ ଆଣିବି? କଣ 2 କିଲେ? ଆଉ 200 ଟଙ୍କାର?
ହଁ, ନା, 200 ଗ୍ରାମ।
ଯା ବାପା, ତମେ ଗୋଟେ କାମ କର, କୁଣିଆଙ୍କୁ ନୁହଁ, ଗୋଟେ ଚାମୁଚିରେ ଚିନି ଚାମୁଚେ ଦେଇଦିଅ, ସେ ପାରା ଭଳିଆ ଖୁଣ୍ଟି ଖୁଣ୍ଟିକି ଖାଇଦେବେ।
ଆଉ ତମେ ଯେତିକି କହେ ସେତିକି କହ ନା।
କଣ ପଳେଇବି? କଣ ଏମିତି ଏମିତି ପଳେଇବି ନା କଣ? ମାଲଟା ଛାଡ଼।
ନେ ନେ।
ମଉସା, ଘୁଗୁନି ମଉସା।
ଚିକୁ କିରେ, କଣ ଦବା?
ମଉସା, ବାପା କହିଛନ୍ତି ରସଗୋଲା 200 ଦିଅ।
ଏ 200 କଣ? ଆରେ 200 କଣ, ଟିକିଲେ ନେ। ଅନାନି ମୋ ମିଠା ପୁରା କ୍ଷୀର ଭଳିଆ। ଅନାନି, ମୋ ଦୋକାନ ନା କଣ ଦେଖିଛୁ ଟି? ରସ ବହୁଛି, ଖାଲି ବହିବ, ବହି ବହିକି ସମୁଦ୍ର ହବ। ତୁ ଦଉଛି।
ମଉସା, ଏ ରୁହ, ତମେ ଏଇନା କଣ କହିଲ?
ରସ ବହୁଛି।
ଓହୋ, ସବୁବେଳେ ତ 18+ ଆଉ। ନାଇଁ, ତା ପୂର୍ବରୁ।
ହଁ, ମୋ ମିଠା ପୁରା କ୍ଷୀର ଭଳିଆ।
ହଁ, ଥାଉ, ମୋ ଦରକାର ନାହିଁ, ମୁଁ ଯାଉଛି।
ଆରେ ଟୋକା କଣ ପଳେଇଲା? ରସ ଚାଖିନି ଆଉ।
ରେ ହେଇ, ଇଏ ଘୁଗୁନି ମଉସା କଣ କହିଲା? ତା ମିଠାଟା କୁଆଡ଼େ କ୍ଷୀର ଭଳିଆ। ତାହେଲେ ମୁଁ କ୍ଷୀର କାହିଁ ନ ନେବି? ହାଁ ମାଗା ଭାଇ, ମାଗା ଭାଇ, ଓ ମାଗା ଭାଇ, ମାଗା ଭାଇ। ଭାଇ, ଭାଉଜ ଅଛନ୍ତି?
ହଁ।
ଟିକେ କ୍ଷୀର ଦରକାର ଥିଲା। ନାଇଁ ନାଇଁ, ମାନେ ତମ ଗାଈ କ୍ଷୀର ଦରକାର ଥିଲା।
ଓହୋ, କେତେ ନେବୁ?
ହଁ, ଦଉନା, ଏ 200 250 ଖଣ୍ଡେ ଦେଇଦିଅ।
200?
ହଁ।
ଆବେ ଚିକୁ, ଜାଣିଛୁ, ମୋ ଗାଈ ଏବେ ଚାକୁଣ୍ଡା ଫଳ ଗୁଡାଏ ଖାଉଛି।
ସେଇଠୁ?
ସେଇଠୁ କଣ, ମୋ କ୍ଷୀର ପୁରା ମହୁ ଭଳିଆ, ପୁରା ମହୁ ଭଳିଆ, ପୁରା ମହୁ ଭଳିଆ, ପୁରା ମହୁ ଭଳିଆ।
ଭାଇ, ନାଇଁ ନାଇଁ, ମୋର କ୍ଷୀର ଦରକାର ନାହିଁ, ଥାଉ। ହଁ।
ଓ ଶଳା ମଣିଷ କି ଦ୍ୱନ୍ଦ୍ୱରେ ପଡ଼ିଲା। ଏପଟେ ଘୁଗୁନି ମଉସା କହୁଛି ତା ମିଠାଟା କୁଆଡ଼େ କ୍ଷୀର ଭଳିଆ, ସେପଟେ ମାଗା ଭାଇ କହୁଛି ତା କ୍ଷୀରଟା କୁଆଡ଼େ ମହୁ ଭଳିଆ। ମୁଁ କ'ଣ କରିବି? ହଁ, ଯାଉଛି ଫାଇନାଲି ମହୁ ନେଇକି ପଳେଇବି। ଆମ କୁଣିଆ ରସଗୋଲାର ରସ ଚାଟିବା ଅପେକ୍ଷା ମହୁ ଚାଟି ଦେବେ, ଆଉ କ'ଣ। ବାପା, ଓ ବାପା, ବାପା।
ଆରେ ଆଣିଲୁ? ଦେ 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 ଦେ।
କ'ଣ?
ମିଠା, ମିଠା କାଇଁ?
ସେ କ'ଣ କି?
ଆଚ୍ଛା, ନହେଲେ ମହୁଟା ଦେ।
ଓହୋ, ଆରେ ଶୁଣୁନ, ତାପରେ କ'ଣ ହେଲା। ସେଇଠୁ ମୁଁ ଗଲି ମହୁ ଦୋକାନ, ଆଉ ତାପରେ ଭାଇ, ଇଏ ମହୁ ଅଛି?
ହଁ।
କିମିତିଆ?
ସୁଆଦିଆ।
ଓହୋ, ଆରେ ଭଲ ମହୁ ତ?
ହେଟି ଭାଇ, ସାହୁ ଭିତରେ ସାହୁ, ମୁଁ ମଙ୍ଗୁଳି ସାହୁ। ଆମ ମହୁ ଚୋକା ମହୁ, ଏକଦମ ପାଣି ବଢିଆ ଶୁଦ୍ଧ। କେତେ ଦେମି?
ଭାଇ ଥାଉ, ମୋର ମହୁ ପକି ଦରକାର ନାହିଁ, ମୁଁ ଯାଉଛି, ମଣିଷ ପାଗଳ ହେଇଯିବ। ଓହୋ ବାପା, ବୁଝିପାରୁନ କି? ଆରେ ପାଣି ଭଳିଆ ମହୁ, ପାଣି ତ ଆମ ଘରେ ଅଛି, ମୁଁ ସେଇଥିପାଇଁ କିଛି ନ ନେଇକି ପଳେଇ ଆସିଲି। ଆମର କେତେ ଟଙ୍କା ଫାଇଦା ହେଲା କହିଲ? ବାପା, ତମେ କାନ୍ଦୁଛ?
ଆରେ ନାଇଁ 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 ନାଇଁ, ଏଇଟା ଖୁସିର ଲୁହ। ତୁ ଆଜି ପୁଅ ମୋ ଛାତିକୁ ଏହା ମୋଟା କରିଦେଲୁ। ହେଲେ ପୁଅ, ତୁ ଏତେ ବାଟ ଚାଲିଲୁ, ଏଇନା ତୋ ସେ ଚପଲ ତ 2 ଇଞ୍ଚ ଘରି ହେଇଯାଇଥିବ। ପୁଣି ନୂଆ ଆଣିବାକୁ ପଡ଼ିବ। କଣ କରିବି? ପୁଣି ନୂଆ ଚପଲରେ ଖର୍ଚ୍ଚ।
ଏଇ ତ ଆଉ ଏଇଠି ଓଡ଼ିଆ ମାଡ଼ ଖାଇଗଲା। ଏଇଠି ବାପା, ମୁଁ ତମ ପୁଅଟି, ମୁଁ କ'ଣ ମୋ ଚପଲ ନେଇକି ଯାଇଥିଲି ନା କ'ଣ? ମୁଁ ବା ସେ ଆମ ପଡ଼ିଶା ଗଡ଼ନାୟକ ମଉସା ଚପଲଟା ନେଇକି ପଳେଇଥିଲି, ତାରି ସ୍ଲିପରଟା ନେଇକି ପଳେଇଛି।